ସର୍ବବୃହତ ରଙ୍ଗମଞ୍ଚରେ ନାଟ୍ୟ ଅଭିନୟ ଦେଖିବାକୁ ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ ଜମିଥିଲା ମଥୁରା ନଗରୀର ଷଷ୍ଠ ଦିନରେ। ରଙ୍ଗସଭା ସହ କଂସ ଓ କୃଷ୍ଣଙ୍କ ଯୁଦ୍ଧ ପାଇଁ ପ୍ରସ୍ତୁତିକୁ ନେଇ ବିଭିନ୍ନ ଦେଶ ନଗରରୁ ନିମନ୍ତ୍ରିତ ହୋଇ ଆସିଥିବା ରାଜନ୍ୟ ବର୍ଗଙ୍କ ସହ ବିଶଦ ଆଲୋଚନା ହୋଇଥିଲା। ବିଭିନ୍ନ ରାଜ୍ୟରୁ ଆସିଥିବା ରାଜା ଜରାସନ୍ଧ, ସମ୍ବାରାସୁର, ନରକାସୁର, ଶିଶୁପାଳ, ଦନ୍ତବକ୍ର, ବ୍ରଜକବଚ, ବାନାସୁର, ପୁନ୍ଦ୍ରଙ୍କ, ଯୋଜାନବହୁ, ବଜ୍ରନାଭ, ନଗ, ଭଦ୍ରସେନ, ବିଦେହ ଓ କଳିଙ୍ଗ ସେନାଧିପତି ଓ ଭୋଜବଂଶୀ ବୃଷ୍ଟିବଂଶୀ ସମେତ 7ଟି ବଂଶର ରାଜଗଣ ଓ କଂସଙ୍କ ଉପସ୍ଥିତିରେ ଆସନ ଯୁଦ୍ଧ ପ୍ରସ୍ତୁତି ପାଇଁ ଯୁଦ୍ଧ କୌଶଳ ପ୍ରଦର୍ଶନ କରାଯାଇଥିଲା। ରଙ୍ଗସଭା ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବର ସଭାପତି ଜ୍ୟୋତିରଞ୍ଜନ ପ୍ରଧାନ, ଏଡିଏମ୍ ମିରଧା ଟପ୍ପୋ, ପିଡି ଡିଆରଡିଏ କୃତିବାସ ରାଉତ, ଉପଜିଲ୍ଲାପାଳ ପ୍ରଭାତ ଡନସେନା, ଡିଆଇପିଆର୍ ଓ କଲ୍ୟାଣୀ ଦାସ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ଗୋପପୁରରେ ଗୋପୀଙ୍କ ଦଧିବିକା ଓ ମୁଖ୍ୟ ଆକର୍ଷଣ ଥିଲା ବସ୍ତ୍ରହରଣର ଦୃଶ୍ୟ। ଯମୁନା ନଦୀରେ ଗୋପାଙ୍ଗନାମାନେ ଗାଧୋଉଥିବା ବେଳେ କୂଳରେ ରଖିଥିବା ବସ୍ତ୍ରକୁ ପ୍ରଭୁ ଶ୍ରୀକୃଷ୍ଣ ବସ୍ତ୍ରକୁ ନେଇ କଦମ୍ବ ଗଛ ଉପରେ ବସିଥିବା ବେଳେ ଗୋପାଙ୍ଗନାମାନେ ବସ୍ତ୍ର ଚୋରି କଥା ଜାଣି ଲାଜରେ ଝାଉଁଳି ପଡ଼ିଥିଲେ ଓ ବସ୍ତ୍ର ଫେରାଇବା ପାଇଁ କୃଷ୍ଣଙ୍କ ପାଖରେ ଗୁହାରି କରିଥିବା ଦୃଶ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା।
ଶୀଘ୍ର ବସ୍ତ୍ର ଦିଅ। ଏ କାହ୍ନୁ, ଆମ ବସ୍ତ୍ର ଦିଅ ସଖା, ଆମ ବସ୍ତ୍ର ଦିଅ। ଶୀତରେ ଦେହ କୁମ୍ପି ଉଠୁଛି ସଖା।
ଚଳିତ ବର୍ଷର ହାଡ଼ଭଙ୍ଗା ଶୀତ ଯେତେ ବଢ଼ିଲେ ମଧ୍ୟ ଧନୁଯାତ୍ରା ମହୋତ୍ସବରେ ଦୁଇଗୁଣ ଭିଡ଼ ଦେଖିବାକୁ ମିଳୁଛି ଓ ମୀନା ବଜାରରେ ମଧ୍ୟ ପ୍ରବଳରୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରାଧାକୃଷ୍ଣଙ୍କ ନାବାକେଳି ମନବନ୍ଧାଠାରେ ଅନୁଷ୍ଠିତ ହେବ।
ଏହା କଣ ସତ୍ୟ ଜିଲ୍ଲାପାଳ?
ସରକାରଙ୍କ ବ୍ୟବସ୍ଥା ଅନୁସାରେ, ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାଷୀମାନଙ୍କୁ ତାର ସମ୍ମୁଖୀନ ହେବେ ନାହିଁ।
ଧନ୍ୟ ଜିଲ୍ଲାପାଳ, ତମ ପଠନ ଏବଂ ନାରୀ ନିର୍ଯାତନା।
ମହାରାଜ,
ଆମର ଯେତିକି ଟାର୍ଗେଟ ଆସୁଛି, ସେଇ ହିସାବରେ ଆମର ଦିଆହେଉଛି। ଏଇ ବର୍ଷ ଆମର
ଯେଉଁମାନେ ଦୁଇ ନମ୍ବର ଧନ୍ଦା କରୁଛନ୍ତି, ତାଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ସର୍ବପ୍ରଥମରେ ଦେଉଛି ଆଦେଶ।
ମହାରାଜଙ୍କ ଆଦେଶ ଶିରୋଧାର୍ଯ୍ୟ।
ତ୍ରିଭୁବନ ବିଜୟ ବୀର କଂସ ଅସୁରେ ସତଜୟ କୃଷ୍ଣ। ଯେଉଁ କଂସ ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀ, ଯେଉଁ କଂସର ପାଦ ଭାରା ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ, ସେ ତ୍ରିଭୁବନ ବିଜୟ କଂସ ମୁଇଁ ମଥୁରା ରାଜ୍ୟରେ ସାମାନ୍ୟ କୃଷ୍ଣ ବଳରାମ।
ନାମରେ ମହାଅଭିଯୋଗ।
କି ଅଭିଯୋଗ?
ନିର୍ବାଚନ ତାଲିକା ସଂଶୋଧନ କାର୍ଯ୍ୟ ୟାଙ୍କ ଦ୍ୱାରା ପରିଚାଳିତ ହେଉଛି। ହେଲେ କହୁଛନ୍ତି ମହାରାଜ, କିନ୍ତୁ କିଛି ଚୁଗୁଲିଆ ଅଛନ୍ତି, ଯାହା କହୁଛନ୍ତି ବେ ବେ ଗଲା ଆଉ। ବସ୍ତ୍ର ଦିଅ ପ୍ରଭୁ, ଶୀତରେ ଦେହ କମ୍ପି ଉଠୁଛି, ଶୀଘ୍ର ବସ୍ତ୍ର ଦିଅ। ଏ କାହ୍ନୁ, ଆମ ବସ୍ତ୍ର ଦିଅ ସଖା, ଆମ ବସ୍ତ୍ର ଦିଅ। ଶୀତରେ ଦେହ କୁମ୍ପି ଉଠୁଛି ସଖା। ବୋଲ ବୃନ୍ଦାବନ ବିହାରୀ ଲାଲ ବିହାରୀ ଲାଲ ବିହାରୀ ଲାଲ बोलो श्री कृष्ण भगवान की।
ବରଗଡ଼ରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।